ପୋତୁଛି। କଣ କରିବୁ? ମୋ ଦିଅରର ଯେବେ ପୁଅ ହବ, ତାର ବର୍ତ୍ତଘର କରିବି, ତାପରେ ଖୋଳିବି।
ମଜୁରୀ ଉଠିଲା।
ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଯିବା ହାଣ୍ଡି ଧୁଡ଼ୁକା ବା ମାଛ ବିକାର କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବହୁତ ମଜାମସ୍ତି ହେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ବହୁତ ମସ୍ତି ଭରା କମେଡ଼ି ଭିଡ଼ିଓ ଏଇଟା ଆମେ କହିବା ହାଣ୍ଡି ଧୁଡ଼ୁକାର, ଯେଉଁଟା ହେଉଛି ଆମର ଫାଷ୍ଟ ତ ଆପଣମାନେ ଦେଖିଥିବେ ସର୍ଟରେ ସେଟା ଭିଡ଼ିଓଟି ମୋର ଯାଇଛି, ଆପଣମାନେ ଯାଆନ୍ତୁ ଦେଖନ୍ତୁ। ଆଉ ରିସେପସନ୍ର ଭିଡ଼ିଓଟି ବହୁତ ସର୍ଟ ବି ହେଇଛି ଆଉ ସର୍ଟରେ ଯାଇଛି, ଆପଣମାନେ ନିଶ୍ଚୟ ଦେଖିବେ ମୁଁ ଆଶା କରୁଛି। ଆଉ ତାପରେ ଦେଖନ୍ତୁ, ଏଠି ହେଉଛି ହାଣ୍ଡି ଧୁଡ଼ୁକା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ଆଉ ସମସ୍ତେ ବତଉଛନ୍ତି ଆଉ ମୁଁ କରୁଛି। ଆଉ ବହୁତ ମସ୍ତି ହିଁ ହେଇଛି, ଏତେ ମସ୍ତି ଯେ ଆପଣମାନେ ହସି ହସି ପେଟ ଦରଜ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ମଜା ଲାଗିବ ଆଉ କମେଡ଼ି ବ୍ଲଗ୍ ଭୁଲିବେନି, ଏଇଟା ହେଉଛି ଗୋଟେ କମେଡ଼ି ବ୍ଲଗ୍ ଆଉ ବହୁତ ମସ୍ତି ହେଇଛି। ଆଉ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଆମେ ଆପଣମାନଙ୍କୁ ଅନୁରୋଧ ରହିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ପ୍ରଥମ ଥର ଆସିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ ବ୍ଲଗ୍ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବା। ଏଠି ତ ସମସ୍ତଙ୍କର ଭଏସ୍ ବି ଆସିଛି ଆଉ ମସ୍ତି ମଧ୍ୟ ହେଇଛି। ଆଉ ମୁଁ କିଛି ବି ସ୍କିପ୍ କରିନି ଆଉ ବହୁତ ସାରା ଭିଡ଼ିଓ ହେଇଛି। ଏଇଟା ଜଷ୍ଟ 15 ମିନିଟ୍ର ଭିଡ଼ିଓ, 15-16 ମିନିଟ୍ର, ନିଶ୍ଚୟ ଦେଖିବେ ଆପଣମାନଙ୍କୁ ଆଶା କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତେ ମଜା ହେଇଛି ଯେ ହସି ହସି ଆପଣମାନେ ବି ପେଟ ଦରଜ ହେଇଯିବ। ଆଉ ଚାଲନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବା।
ନା ନା, ବୁବୁ ଘରେ ଅଛି, ବୁବୁ ଉପରେ ଅଛି। ଏମିତି ଦେବି ନା ଗୋଟିକିଆ ଦେବି?
ଥୋଇଦେ ସବୁ ଯାକ ଗୋଟେ ଜାଗାରେ ଥୋଉନ।
ମୋର ତ ଏଇଟା ଗୋଟିଏ ହିଁ ପରିଚୟ, ମୋର ଗୋଟିଏ ପରିଚୟ, ମୁଁ
ଇଏ ସବୁ ରିଟାୟାର୍ଡ ହେଲେ, ଇଏ ସବୁ ନୂଆ ଆସିଲେ।
ନହେଲେ ବିଙ୍କିକି ଡାକି ଦଉନ, ବିଙ୍କିକି ଡାକ। ବିଙ୍କି କିନ୍ତୁ ଇଏ କରିବା କଥା, ସେ କରିବନି।
ଏଠି ଦରକାର ନାହିଁ, ଏଠି ଏକ୍ସପର୍ଟ ଅଛନ୍ତି ନା କଣ?
ଖାଇନା କି ତୁମେ ପକୋଡ଼ା ଭଲ।
ସାତ ଜଣ ଧରି ବୁଲା, ସାତ ଜଣ ଧର, ସାତ ଜଣ, ତିନି ଜଣ ଧର, ସାତ ଜଣ ଚାଲି ଯାଉ ନା, ସାତ।
ଇଏ ଶୋଇଥିଲା, ଇଏ ଶୋଇକି ଉଠିଲା।
ଆଉ ଜଣେ ଖୁସି ଆସୁନ, ହେଇଯିବେ ବା।
ନହେଲେ ବିଙ୍କିକି ଡାକି ଦଉନ, ବିଙ୍କିକି ଡାକ। ବିଙ୍କି କିନ୍ତୁ ଇଏ କରିବା କଥା, ସେ କରିବନି।
ଲିଭେଇବ କହୁନା, ଆଉ ତୁମେ ହିନ୍ଦୀ କହିଲେ କଣ କିଏ ବୁଝିବ?
ତୁ ପଚାରିବୁ କଣ ପତୁଛୁ, କହିବୁ ନିଧି। କାଇଁ କାଇଁ ପତୁଛୁ ନା?
ପୁଅ ହବ କି ଝିଅ ହବ ତମେ କେମିତି ଜାଣିଲ?
ନିଧି କାଇଁ ପତୁଛୁ, ନିଧି କହିବୁ।
ଏଇ କଥା କହୁଛ।
କଣ ପତୁଛୁ? ନିଧି।
ଦିଅର ବାହାଘର ପୋତୁଛି।
କାହା କହୁଛ?
ଦିଅର ବାହାଘର ପାଇଁ ପୋତୁଛି। ପୋତୁଛି, ଦିଅର ବାହାଘରରେ ପୋତୁଛି। ତା ପୁଅ ବର୍ତ୍ତମାନକୁ ଖୋଲିବି। ନିଧି ବା କହିଛି। କେତେ
ଏଠି ଏଇ କଡ଼ରେ ପୋତ।
କଣ ପୋତୁଛୁ? ନିଧି, ନିଧି।
କାଇଁ ପୋତୁଛୁ?
ଦିଅର ବାହାଘର କଲି, ସେଇଥିପାଇଁ ପୋତୁଛି।
ପୋତିବା ଦରକାର ନାହିଁ, ମତେ ଦିଅ।
ଆଉ କହିବା କଥା କଣ ପଚାରୁଛୁ? କାଇଁ?
ମୋ ଦିଅରର ପୁଅ ଯେତେବେଳେ ହବ, ଖୋଲିବି ସେଇଦିନ।
ମତେ ଦିଅ, ରଖିଦେବି ଲକରରେ।
ଠିକ ଅଛି, ବର୍ତ୍ତମାନ କରିବି ଆଉ ପୁଅ ହେଲେ ତ ବର୍ତ୍ତମାନ କରିବି। ନିଧି, ନିଧି, ମୋ ଦିଅର ବାହାଘର କଲି, ସେଥିପାଇଁ ପୋତୁଛି।
କୋଉଦିନ କାଢିବୁ?
ତା ପୁଅ ହେଲେ, ବର୍ତ୍ତଘର ହେଲେ ତାପରେ ଖୋଲିବି। କନଫ୍ୟୁଜ କରୁଛ, ଟିକେ ଟାଇମ ଦେଲେ ତ ଯାହା ହବ ନା।
ମତେ ଦିଅ, ମୁଁ ଲକର ରଖିଦେବି।
କଣ ପୋତୁଛୁ?
ନିଧି, ନିଧି।
କାଇଁ ପୋତୁଛୁ?
ମୋ ଦିଅର ବାହାଘର କରିଲି, ସେଥିପାଇଁ ପୋତୁଛି।
କଣ କରିବୁ?
ମୋ ଦିଅରର ଯେବେ ପୁଅ ହବ, ତାର ବର୍ତ୍ତଘର କରିବି, ତାପରେ ଖୋଳିବି।
ମଲା ଲୋକ। ମଜୁରୀ ଉଠିଲା।
ପଚାର ନା କଣ? ମାଛ ବିକିବି ମୋ ଦିଅରର ପୁଅ ହେଲେ।
ଏ ଗଲା ଗଲା, ସେ ତଳେ ପଡିଲା, ତଳେ ପଡିଲା, ସେ ହବନି।
ମାଛ ବିକି ପଚିଯିବ ତ ବିକି ଦେଇ ପଇସା ରଖିଦେବି। ମୋ ଦିଅରର ଯେତେବେଳେ ପୁଅ ହବ, ତାରି ବର୍ତ୍ତମାନ ସମସ୍ତେ ଖାଇବାକୁ।
ଫ୍ରିଜରେ ରଖିଦଉନା, ପଚିଯିବ।
ଆରେ, ପଇସା ହେଇଥିପାଇଁ ରଖିଦେମି ପା କହିଲି।
ପଇସା ଖର୍ଚ୍ଚ ହେଇଯିବ।
ନା, ମୁହଁ ରଖ ନା।
ମୁଁ ବଡ ମାଛ ରଖେ, କାଳେ କିଏ ବଡ ମାଛ ମାଗିବ।
ମାଛ କିଲୋ କେତେ ଚାଲିଛି?
ଆଗ
ମାଛ କିଲୋ କେତେ ଚାଲିଛି?
ଆଗ ପିଙ୍କି ନାନୀ, ଚାଚି, ଆଗ ପିଙ୍କି ନାନୀ, ଆଗ ପିଙ୍କି ନାନୀ।
ଗଲା ଲୋ।
ହଁ, ଛଡ଼ା ହବନି।
ୟୁଟ୍ୟୁବରେ ବେଜିତି ଆଉ। ଏଇଟା କଣ କହିଲେ? ହାଣ୍ଡି ଧୁଡ଼ୁକା।
ପୁରା ଫ୍ରେଶ।
ହେଇଗଲା, 7 ହେଇଗଲା।
କଣ?
ଏମିତିଆ ମାଛ ଗୁରୁବାର ବି
ରୋଷେଇ ଶିଖିନାହାନ୍ତି।
ଝିଅକୁ ଦବ।
ପ୍ରଥମ
ମାରିବ ଏ ତୁ ତ ଏଠି ଅଛୁ, ମୁଁ କୋଉଠୁ ପଇସା ଆଣିବି? ମୁଁ ଜାଣିନି।
ଭଲ ହେଇଥାନ୍ତା।
ନା ରୁହ, ବଡ ଆଳୁ ମୁଣ୍ଡ ସବୁ ଦିଅ। ଯାଉ।
ଆଲା ମୋର ବା ଦି ଜଣ।
ତୁମ ଦି ଜଣ 20 ଟଙ୍କା ଆଣିଲା ନାହିଁ, ଜମା ମୁଁ ନେବିନି। ଛି ଛି।
ଦେ ଦେ
ଆରେ ଆଡଭାନ୍ସ ରଖ, ଆଡଭାନ୍ସ। ଆରେ ଆଡଭାନ୍ସ ରଖ।
ଫଟାଟେ ଠିଆ ରୋଷେଇ ନାହିଁ, ତୁମେ ଆଣ।
Advance, advance.
ମୁଁ ସେଟା ଜାଣିନି, ମତେ ଦିଅ, ମୁଁ ଆଉ ଓପଡ଼ା ଆସିଲେ ପଇସା ଦବୁନୁ, ଓପଡ଼ା ମାଛ
ହେଇ, ବଡ଼ ମାଛ ବେପାରୀ ନେବେ, କିଣିବେ। ଆରେ ଆଡଭାନ୍ସ, ଆରେ ଆଡଭାନ୍ସ ତ ରଖ।
ନା ନାଇଁ,
ହଁ, ଆରେ ଆଡଭାନ୍ସ ରଖ ନା କଣ, ଆଡଭାନ୍ସ ରଖ। ହେଇ।
ବିକ୍ରି ନାହିଁ। ହେଇଗଲା ଏଇଆ କିଲୋ।
ରେଜା ନାହିଁ ସେଇଥିଲାଗି ରେଜା କଥା ମାଛ ବାଲା ପାଖରେ 20 ଟଙ୍କିଆ ଯିଏ ଦେଇନା ଏଇଟା 50 ଟଙ୍କା ଦେଲେ 30 ଟଙ୍କା କାହିଁକି 50 ଟଙ୍କା?
ନା ବା।
ଆରେ ଏ ମାଛ ଛୁଇଁଲେ ପାପ ନାହିଁ।
ଦେ ମୋ ଦେ।
ଏ ମାଛ ଛୁଇଁଲେ ପାପ
ତୁମକୁ ଖାଇବାକୁ କିଏ କହୁଛି? ଅଡା ଖାଇବାକୁ କିଏ କହୁଛି?
ନା ନା, ଏଇଟା କଥା, ଏ ମାଛର ସ୍ପେଶାଲ ମାଛ।
ପୁରା ବଡ ବଡ ପିସ୍।
ଏଟା ସମସ୍ତେ ଖାଆନ୍ତି। 20 ଟଙ୍କା ନେଇକି ଏଇଟା ବେକାରିଆ କଥା। କହିଲି ନନା କୁଆଡ଼େ ଗଲେ? ମୁଁ ଯିବି ନନା ପାଖକୁ।
501 ବେଙ୍କି ନାନୀ, 501।
1001।
ଚିକେନ ଆଣିବା ତ ଆଣ, ଇଏ କାମ
କେତେ?
5-5 ହଜାର ଆଣିଲି।
ବାକି କିଏ ଅଛି ସେଠି ପଚାର। ତୁ ଇଆଡ଼େ ବାକି।
ଚାକିରି ତାର ଖୁସିରେ ଦେଇଛି।
ଚାକିରି ବସେଇ ଦେଇଛି।
ପଳେଇଛନ୍ତି ଖସିକି।
ଦେଲେ ବା ମୋ ବର ଦେଲେ।
ଆରେ ଦିଅରେ, କାଇଁ ଏତେ ହଇରାଣ କରୁଛ ବୁଢୀ ଲୋକଟାକୁ? ସେ ଜାଣିଛି ନା, ଗଲେ ମୋ ପୁଅ ଝିଅ ଖାଇବେ, ରାନ୍ଧି ବାଢିକି ଦେବି।
ହେଇଲୋ ହେଇ।
ମୋ କକା ମାଛ ଧରି ଧରି ହାଲିଆଟା ଏଇଠି ଶୀଘ୍ର। ଓପଡ଼ା ବାସ ଏଇ ପାଖରେ।
ମାଛ ପଇସା ଦିଅ। ନା ନା, ଦିଅ ଦିଅ, ମାଛ କେତେ କୁହ ପାଟିରେ ଲେଖିଦେବି। କେତେ କୁହ ଖାତାରେ ଲେଖିବି।
ପଳେଇ ଯାଇଛି ଗୁରୁବାର।
ଶୀଘ୍ର କୁହ ମାଇଁ, ଶୀଘ୍ର କୁହ।
କେତେ ଟଙ୍କା କୁହ?
100 ଟଙ୍କା ଆମେ ଶୁଙ୍ଗି 500, 100 ଆମେ ନଉନୁ, 500।
ଫୋନ ପେ କରୁଛି, ଫୋନ ପେ।
ଅନଲାଇନ ପେମେଣ୍ଟ କର, ଫୋନ ପେ କର। ଶୀଘ୍ର ଶୀଘ୍ର। ନା ନା, ଶୀଘ୍ର କର।
500 କଲିଜା ଫାଟିଗଲା।
କାଇଁ ଲେଟ୍ କରୁଛୁ ବୁଢୀ ଲୋକକୁ ତ ହଇରାଣ କରୁଛୁ। ମୋ ବୋପା ଖଟି ଖଟି ଆସିଲେଣି। ଆଉ ଗରିବ ମାନେ
ମାଛ ତ
କାଡେ ଚିକେନ ଅଛି କାଡେ।
20 ଟଙ୍କା।
ମାଛ ଆଣିକି ଦେବି।
ତମେ।
ସେଇଆ